ମହାକାଳ ମହାରୁଦ୍ରಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭಂ। ଭଗବାନ ଶଙ୍କର ସ୍ୱୟଂ ନିଜ ତାଙ୍କ ଶ୍ରୀମୁଖରୁ ଯାହା ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତରରେ ମନୁଷ୍ୟମାନଙ୍କର ଦ୍ୱାଦଶ ରାଶିଫଳ, ଦ୍ୱାଦଶ ରାଶିର ରାଶିଫଳ, ଶୁଭା ଶୁଭ, ତାର ଚରିତ୍ର, ଗୁଣ, ସ୍ୱଭାବ ଇତ୍ୟାଦି ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ କହିଛନ୍ତି, ତାହା ନନ୍ଦିକାଳ ନାମକ ପୁସ୍ତକରେ ଲିପିବଦ୍ଧ ହୋଇ ରହିଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ନନ୍ଦିକାଳ ରୁଦ୍ରକୁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆମେ ମେଷ ରାଶି ତିନିଟା ନକ୍ଷତ୍ର ଯୋଗୁଁ ତ ମେଷ ରାଶି ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ବୃଷ ରାଶି ବିଷୟରେ ଆଲୋଚନା କରୁଅଛୁ। ଆଉ ଆମର କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ବିଷୟରେ ଆମେ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆଜି ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା 5/2 ମୃଗଶିରା ନକ୍ଷତ୍ରରେ କ'ଣ ଶୁଭ ଅଶୁଭ ସବୁ ନନ୍ଦିକାଳ ରୁଦ୍ରରେ ବର୍ଣ୍ଣନା କରାଯାଇଅଛି। ତେବେ ଆସନ୍ତୁ। ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ଦ୍ୱିପଦ। ନକ୍ଷତ୍ର ଅନୁସାରେ ବୃଷ ରାଶି, ମୃଗଶିରା ବୃଷ ରାଶି ଦୁଇ ପାଦ ହୋଇଥାଏ। ଇଏ ଦେବଗଣ ଶୂଦ୍ର ବର୍ଣ୍ଣ ଏବଂ ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ଶୁକ୍ର କ୍ଷେତ୍ରୀ ବିଚାର କରାଯାଏ ଏମାନଙ୍କୁ। ଶୁକ୍ରଙ୍କ କ୍ଷେତ୍ରରେ ଜନ୍ମ ହୋଇଥିବାରୁ ଏମାନଙ୍କର ରାଶି ଅଧିପତି ଗ୍ରହ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଏମାନେ ସ୍ଥୂଳ କପଳ, ଅର୍ଥାତ୍ ଏମାନଙ୍କର କପାଳ ସ୍ଥୂଳ, ବଡ଼ ମୋଟା ହେଇଥାଏ ଏମାନଙ୍କ କପାଳ, ଯାହା ଏମାନଙ୍କୁ ଜ୍ଞାନୀବାନ, ଜ୍ଞାନୀ ବିଚାର କରାଯାଏ। କୁଳନାୟକ, ଏମାନେ ଯେଉଁ କୂଳରେ ଜନ୍ମଗ୍ରହଣ କରିଥାନ୍ତି ସେ କୂଳର ନାୟକ ସ୍ୱରୂପ ପରିଚିତ ହୋଇଥାନ୍ତି, ଅର୍ଥାତ୍ ହିରୋ ଯାହାକୁ ଆମେ କହୁଛେ ଇଂରାଜୀରେ। ଏମାନେ ସେ କୂଳର କୂଳ ନାୟକ ହୋଇଥାନ୍ତି, କୂଳକୁ ଉଦ୍ଧାର କରିଥାନ୍ତି ଏବଂ ଏମାନଙ୍କ କର୍ମ ଦ୍ୱାରା କୂଳର ଲୋକମାନେ ଏବଂ ତାଙ୍କର ବଂଶଜମାନେ ଗର୍ବିତ ଅନୁଭବ କରିଥାନ୍ତି। କୃପଣ ସ୍ୱଭାବ, କୃତିକା ନକ୍ଷତ୍ର ବୃଷରାଶି ଏମାନଙ୍କର ସ୍ୱଭାବ କୃପଣ। ଏମାନେ ସହଜରେ କାହାକୁ କିଛି ଦେବା ପାଇଁ ଚାହାନ୍ତି ନାହିଁ ବା ଦାନ କରିବା ପାଇଁ ଚାହାନ୍ତି ନାହିଁ। ସ୍ଥିରାରମ୍ଭ, ଏମାନଙ୍କର ପ୍ରତ୍ୟେକ ଆରମ୍ଭ, କାର୍ଯ୍ୟର ଆରମ୍ଭ ସ୍ଥିର ହୋଇଥାଏ। ଯେମିତି ଚଞ୍ଚଳ, ତାଙ୍କ ଦେହରେ ଚଞ୍ଚଳତା ନଥାଏ। ଯେମିତି ଏମାନେ କୌଣସି କାମ କରୁଛନ୍ତି, ବହୁତ ଧୀର ସ୍ଥିରରେ ପାଣି ବାଲ୍ଟିରେ ଉଠାଉଥିବେ, ବହୁତ ସ୍ଥିରରେ ଉଠେଇବେ। ଯେମିତି କୌଣସି ଗୋଟେ ହାଣିବା ପାଇଁ ଯାଉଛନ୍ତି, ମାଟି ହାଣିବା ପାଇଁ ବା କାମ କରିବା ପାଇଁ, ସେଠି ବି ବହୁତ ସ୍ଥିରତା, ତାଙ୍କ ଦେହର ଚଞ୍ଚଳତା ନଥାଏ। ଯେମିତି ଶଯ୍ୟାରୁ ପ୍ରଥମେ ସକାଳୁ ଯଦି ଉଠୁ ବିଛନ୍ତି, ତାଙ୍କର ଉଠିବାର ଚଞ୍ଚଳତା ଥାଏ, ବହୁତ ଡେରିରେ ଧୀର ସ୍ଥିର ହେଇକି ଉଠନ୍ତି। ତାଙ୍କ ଦେହ ଯେମିତି ସ୍ଥିରତା ହେଇଯାଇଥାଏ, ସ୍ଥାଣୁ ପାଲଟି ଯାଇଥାଏ। ଏମାନେ ବହୁତ ସ୍ଥିର ହୋଇଥାନ୍ତି। ଏଇଭଳିଆ ତାଙ୍କର ସ୍ୱଭାବ ପ୍ରତ୍ୟେକ କର୍ମରେ। ଯଦି ବି କୌଣସି ବେପାର ବାଣିଜ୍ୟ କରୁଛନ୍ତି, ସେଠି ବି ତାଙ୍କର ବହୁତ ସ୍ଥିର ଭାବରେ କରିଥାନ୍ତି। କରିପାରିବି କି ନାହିଁ, ମୋ ଦୋକାନ ଚାଲିବ କି ନାହିଁ, ଏଇଭଳିଆ ବିଚାରରେ ତାଙ୍କର ବହୁତ ତାଙ୍କର ସମୟ ତାଙ୍କ ଜୀବନରେ ଅତିବାହିତ ହେଇଯାଇଥାଏ, ଯାହାକି ତାଙ୍କର ଯେଉଁ ଅଗ୍ରଗତିରେ ତାଙ୍କ ଲାଇଫରେ ସବୁ ଜିନିଷଟା ଚାଲିବା କଥା ଚାଲିନଥାଏ, ଟିକେ ପଛେଇ ପଛେଇ ସବୁ ଜିନିଷଟା ତାଙ୍କର ହେଇଥାଏ। ଯଦି ବିଦ୍ୟା ଧରନ୍ତୁ, ବିଦ୍ୟା ଅଧ୍ୟୟନ କରୁଛି, ସେଇଭଳିଆ ବିଦ୍ୟାଟାକୁ ବି ସେ ସେଇ ଭାବରେ ଅଗ୍ରଗତି ହେଇଥାଏ, ବହୁତ ସ୍ଥିର ଭାବରେ ତାଙ୍କର ବିଦ୍ୟା ଅଧ୍ୟୟନ ହେଇଥାଏ, ଯାହାକି ତାଙ୍କ ବିଦ୍ୟା ଉପରେ ବି ପ୍ରଭାବ ପକାଇଥାଏ। ବିଚକ୍ଷଣ ବୁଦ୍ଧି, କିନ୍ତୁ ଏମାନଙ୍କ ବୁଦ୍ଧି ପ୍ରଖର, କିନ୍ତୁ ସ୍ଥିରତା, ତାଙ୍କ ଦେହର ଚଞ୍ଚଳତା ନଥିବ। ଏମାନେ ଯେମିତି କୁହାଯାଏ, ଉଡ଼ନ୍ତା ପକ୍ଷୀର ପର ଗଣିଦେବା, ଏମାନେ ଉଡ଼ି ଯାଉଥିବା ପକ୍ଷୀର ପର ଗଣିଦେବା, ତାଙ୍କର ଏତେ ବିଚକ୍ଷଣ ବୁଦ୍ଧି, କିନ୍ତୁ ତାଙ୍କର ଶାରୀରିକ କ୍ଷମତା ଆକ୍ଟିଭ ଏତେ ନୁହେଁ, ଯାହାକି ଧୀର ସ୍ଥିର ଭାବରେ ଚାଲିଥାଏ। ଦେବ, ବ୍ରାହ୍ମଣ, ପିତୃମାତୃ ଏବଂ ଗୁରୁ ଏମାନଙ୍କ ନିକଟରେ ୟାଙ୍କର ଗଭୀର ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିଥାଏ। ଏମାନଙ୍କ ବହୁ ଜନପ୍ରିୟ, ଇଏ ବହୁତ ଲୋକଙ୍କର ପ୍ରିୟ ଭାଜନ ହୋଇଥାନ୍ତି। ଏମାନଙ୍କୁ ବହୁତ ଲୋକ ଭଲ ପାଇଥାନ୍ତି। ଏମାନେ କୁଳନାୟକ ହେବା ସହିତ ଜନନାୟକ ବି ହେଇପାରିଥାନ୍ତି। ରାଜନୈତିକ କ୍ଷେତ୍ରରେ ଏମାନଙ୍କର ବି ନାମ ବହୁତ, କର୍ମ ଏବଂ ନାମ ବହୁତ ଉପରକୁ ଯାଇଥାଏ। ଧୂର୍ତ୍ତ, ଅର୍ଥାତ୍ ଏମାନେ ବସିକି ଏମିତି ବୁଦ୍ଧି କାମ କରିଦେବେ, ବହୁତ ଧୂର୍ତ୍ତ ତାଙ୍କ ଭିତରେ ଥାଏ। କୌଣସି କ୍ଷେତ୍ରକୁ ନ ଯାଇ ମଧ୍ୟ ଏମିତି କାମ କରିଦେଇଥିବେ ଯାହାକି ବହୁତ ବିଚିତ୍ର ଘଟଣା ଘଟିଯାଇଥିବ ସେ ପରିସ୍ଥିତି, ଯାହାକୁ ଧୂର୍ତ୍ତ ବିଚାର କରାଯାଏ ଏମାନଙ୍କୁ। ଆଉ ଗୋଟେ ହେଉଛି ଫେଣ୍ଟପଣ, ଅର୍ଥାତ୍ ଏମାନେ କାହାର ଖାଇଲେ ଦିଅନ୍ତି ନାହିଁ। ଏମାନେ ଯଦି କେଉଁଠି କାହା ଧାର ସୂତ୍ରରେ କିଛି ଅର୍ଥ ନେଇଛନ୍ତି ବା କୌଣସି ଦ୍ରବ୍ୟ ନେଇଛନ୍ତି ବା ବ୍ୟାଙ୍କରୁ କୌଣସି ଋଣ ନେଇଛନ୍ତି ବା ବ୍ୟକ୍ତିଗତ କାହା ପାଖରୁ ସାହାଯ୍ୟ ନେଇଛନ୍ତି, ତାଙ୍କୁ ଯଥା ସମୟରେ ଯାହା ଫେରେଇବା କଥା ସେଇଟା ତାଙ୍କ ଦ୍ୱାରା ହେଇନଥାଏ। ସେ ଦେବା ପାଇଁ ତାଙ୍କ ମାନସିକତା ହିଁ ନଥାଏ, ଯାହାକି କହିବାକୁ ଗଲେ ସେ ବହୁତ ବିଳମ୍ବରେ ଦେଇଥାଏ, ବହୁତ ଦେଇଥାନ୍ତି, ନହେଲେ ଫେରାଇବାର ମାନସିକତା ତାଙ୍କ ଭିତରେ ନଥାଏ କିଛି। ବାଳକାଳରେ ସୁଖୀ, ଏମାନେ ବାଲ୍ୟକାଳରେ ବହୁତ ସୁଖୀ ହେଇଥାନ୍ତି। ମୃଗଶିରା ନକ୍ଷତ୍ର ବୃଷରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ବାଲ୍ୟକାଳରେ ଏତେ ଦୁଃଖ କଷ୍ଟ ଭୋଗ ହେଇନଥାଏ, ଯାହାକି ସେମାନେ ସୁଖରେ ତାଙ୍କ କାଳ ଅତିବାହିତ ହେଇଥାଏ। କ୍ଷମାଶୀଳ, ଇଏ ବହୁତ ସମୟରେ ଲୋକଙ୍କୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେଇଥାନ୍ତି, ଯାହାକି ଯେତେ ବଡ଼ ତାଙ୍କର କ୍ଷତି ଜଣେ କରିଦେଇଥିଲେ ବି ଯଦି ସେ ଆସିକି ତାଙ୍କ ସାମ୍ନାରେ ସରେଣ୍ଡର କରୁଛି ବା କ୍ଷମା ମାଗୁଛି, ନିଜ ଭୁଲ ସ୍ୱୀକାର କରୁଛି, ସେ ସାଙ୍ଗେ ସାଙ୍ଗେ ତାକୁ କ୍ଷମା କରିଦେଇଥାନ୍ତି। ଏ ତାଙ୍କର ଗୋଟେ ଭଲ ଗୁଣ। ଏମାନଙ୍କର ଦାମ୍ପତ୍ୟ ଜୀବନ କଥା ଯଦି ବିଚାର କରିବା, ଏମାନଙ୍କର ଦୁଇ ଭାର୍ଯ୍ୟା ହେବାର ସମ୍ଭାବନା ଥାଏ, ନତୁବା ପ୍ରଥମ ଭାର୍ଯ୍ୟା ଭଲ ସ୍ୱଭାବର ହୋଇନଥିବାରୁ ସେ ଦ୍ୱିତୀୟ ଭାର୍ଯ୍ୟା ଆଡ଼କୁ ତାଙ୍କର ମନ ବଳାଇଥାଏ। ଦ୍ୱିତୀୟ ପତ୍ନୀ ଗ୍ରହଣ ବି କରିପାରନ୍ତି, ନଚେତ ନହେଲେ ସେ ଗୁପ୍ତ ଅବସ୍ଥାରେ ଦ୍ୱିତୀୟ ସ୍ତ୍ରୀ ରହିବାର ସମ୍ଭାବନା ଏମାନଙ୍କର କ୍ଷେତ୍ରରେ ବିଚାର କରାଯାଏ। ଅଳ୍ପ ଗାୟକ, ଏମାନେ ପୂର୍ଣ୍ଣ ମାତ୍ରାରେ ସ୍ୱର ତାଳରେ ଗାଇବାର ତ କ୍ଷମତା ପୂର୍ଣ୍ଣ ଆସିନଥାଏ, ତେବେ ବି ଏମାନେ ଗାଇବାର ଅଭ୍ୟାସ ଏମାନଙ୍କ ଭିତରେ ଥାଏ, ଯାହାକି ଆପଣ କହିପାରିବେ ବାଥରୁମ୍ ସିଙ୍ଗର। ଗାଧୋଇଲା ବେଳେ ଏମାନେ ଗୁଣୁଗୁଣୁ ହେଇକି ଗୀତ ଗାଇଥାନ୍ତି, କୌଣସି ଗୋଟେ ବୁଲୁଥିବେ, ଗୁଣୁଗୁଣୁ ହେଇକି ଗୀତ ଗାଉଥିବେ। ଏଇଭଳିଆ ଗାୟକର ସ୍ୱଭାବ ତାଙ୍କ ମନ ତାଙ୍କର ଭିତରେ ରହିଥାଏ। ନାସିକା, ସ୍ଥୂଳ ନାସିକା, ଏମାନଙ୍କର ନାସିକାଟି ଟିକେ ଗୋଲାକାର ମୋଟା ହେଇଥାଏ ଏବଂ ମୁଖମଣ୍ଡଳ ବି ଗୋଲାକାର ହେଇଥାଏ, ଯାହା ଅତି ସୌନ୍ଦର୍ଯ୍ୟ ବି ବିଚାର କରାଯାଏ। ଦାନ୍ତ ଗୁଡ଼ିକ ତାଙ୍କର ଅତି ସୁନ୍ଦର ଭାବରେ ରହିଥାଏ, ଯାହାକି ତାଙ୍କର ମୁଖମଣ୍ଡଳକୁ ସୌନ୍ଦର୍ଯ୍ୟର ବୃଦ୍ଧି କରିଥାଏ। କଟି ଭାଗ ଅତି ଦୃଢ଼ ଏବଂ ଶକ୍ତ ମୋଟା ଏବଂ ତାଙ୍କର ବାହୁଦ୍ୱୟ ବହୁତ ଶକ୍ତିଶାଳୀ। ଏମାନେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବହୁତ ସଚେତନ ଥାନ୍ତି, ଯାହାକୁ ଆଜିକା ଡେଟ୍ରେ ଆମେ କହୁଛେ ଜିମ୍ ଯାଇକି ବଡ଼ି ବିଲ୍ଡିଂ। ମାନେ ସେଇ କ୍ଷେତ୍ରରେ ଏମାନଙ୍କର ମନ ବହୁତ ଥାଏ ଏବଂ ଏମାନଙ୍କ ସ୍ୱଭାବତଃ ଏମାନଙ୍କ ଶରୀର ହିଁ ବହୁତ ବଳଶାଳୀ ଥାଏ ଏବଂ ବାହୁଦ୍ୱୟ ବହୁତ ଶକ୍ତିଶାଳୀ ଥାଏ। ଦେଖିଲେ ହିଁ ଆପଣ ଏଙ୍କୁ ଜାଣିପାରିବେ। ଉତ୍ତମ ବସ୍ତ୍ର ଅଳଙ୍କାର ଏମାନଙ୍କର ଅତି ପ୍ରିୟ ହୋଇଥାଏ। ଏମାନେ ପ୍ରତ୍ୟେକ ଦିନ ନୂତନ ବସ୍ତ୍ର ଧାରଣ କରିବା ପାଇଁ ଏମାନଙ୍କର ବହୁତ ଇଚ୍ଛା ଥାଏ। ଗୋଟେ ବସ୍ତ୍ର ପିନ୍ଧି ସାରିଲା ପରେ ଦ୍ୱିତୀୟ ଦିନରେ ଫେର ପୁନଃ ଆଉ ଗୋଟେ ବସ୍ତ୍ର ପିନ୍ଧିବା ପାଇଁ ଏମାନଙ୍କର ଇଚ୍ଛା। ଏମାନଙ୍କର କିଣାକିଣି କରିବାରେ ବହୁତ ଅର୍ଥ ବ୍ୟୟ ହୋଇଥାଏ, ଯାହାକି ଐଶ୍ୱର୍ଯ୍ୟ, ବିଭିନ୍ନ ପ୍ରକାର ନୂଆ ସାଜସଜ୍ଜା କିଣିବାରେ ଏମାନଙ୍କର ବହୁତ ଅର୍ଥ ବ୍ୟୟ କରିଥାନ୍ତି। ପ୍ରତ୍ୟେକ ଦିନ ନୂତନ ନୂତନ ବସ୍ତ୍ର, ଖାଦ୍ୟ, ପାନୀୟ, ନିଜର ବ୍ୟବହାର୍ଯ୍ୟ ଜିନିଷକୁ ବଦଳାଇଥାନ୍ତି ଏମାନେ। ଗନ୍ଧମାଲ୍ୟରେ ଶ୍ରଦ୍ଧା, ଅର୍ଥାତ୍ ଅତର, ମାନେ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ, ସୁଗନ୍ଧ ଦ୍ରବ୍ୟ ଅତି ପ୍ରିୟ ହୋଇଥାନ୍ତି। ମାଲ୍ୟ, ଏମାନେ ପୁଷ୍ପର ମାଲ୍ୟ ହେଉ ଅର୍ଥାତ୍ ଅଳଙ୍କାରର ମାଲ୍ୟ, ମାଳ, ଏମାନେ ନିଜ ମାଲ୍ୟ ଧାରଣ କରିବା ପାଇଁ ଅତି ଶ୍ରଦ୍ଧା ଥାଏ ଏମାନଙ୍କର, ଗ୍ରହଣ କରିବାର ଇଚ୍ଛା କରିଥାଏ। ଆମ ବାତ ଦେହି, ଏମାନଙ୍କର ଦେହ ସ୍ଥୂଳ, ଅର୍ଥାତ୍ ସୁନ୍ଦର ଗୁଲଗାଲିଆ ମୋଟା ସୋଟା ଏମାନଙ୍କର ଦେହ ହୋଇଥାଏ। ସ୍ୱଳ୍ପ ଆହାରୀ, ଏମାନେ ଭୋଜନ ସ୍ୱଳ୍ପ କରିଥାନ୍ତି, ଅଳ୍ପ ଭୋଜନରେ ଏମାନେ ସନ୍ତୁଷ୍ଟ ହୋଇଯାଆନ୍ତି। ସଦାର ପ୍ରିୟ, ସମସ୍ତଙ୍କର ପ୍ରିୟ ହେଇଥାନ୍ତି ଏବଂ ସମସ୍ତଙ୍କୁ ଆପଣାର କରିବାର ଏମାନଙ୍କର ଚରିତ୍ର ଥାଏ, ସମସ୍ତଙ୍କୁ ଆପଣାର କରିନିଅନ୍ତି ବହୁତ ଶୀଘ୍ର। ଏମାନଙ୍କର ବର୍ଣ୍ଣ ଶ୍ୟାମ ବର୍ଣ୍ଣ ହୋଇଥାଏ। ବାଳ ସୁନ୍ଦର, ଏମାନଙ୍କର ମସ୍ତକର ବାଳ ଅତି ସୁନ୍ଦର, ଆକର୍ଷଣୀୟ ହେଇଥାଏ। ବହୁ କୁଟୁମ୍ବୀ, ଏମାନଙ୍କୁ ଯଦି ପରିବାର ବିଚାର କରାଯାଏ, ମାନେ ବହୁତ କୁଟୁମ୍ବୀ ହେଇଥାଏ। ରାଜପୂଜକ, ଇଏ ରାଜାଙ୍କର ପ୍ରିୟ ପାତ୍ର ହେଇଥାନ୍ତି, ନହେଲେ ଏମାନଙ୍କର ପ୍ରିୟ ସେବକ ହେଇଥାନ୍ତି ଏବଂ ପ୍ରିୟ ରାଜାଙ୍କର କୃପା ଏମାନଙ୍କ ଉପରେ ସବୁବେଳେ ଥାଏ। ନହେଲେ ରାଜ କର୍ମଚାରୀ ହେଇ ସୁଖ ଐଶ୍ୱର୍ଯ୍ୟ ମାନେ ଭୋଗ କରିଥାନ୍ତି। ରାଜାଙ୍କର କୃପା ଦୃଷ୍ଟି ଏମାନଙ୍କ ସଦା ସର୍ବଦା ଏମାନଙ୍କ ଉପରେ ରହିଥାଏ। କୃଷିକାରୀ, ଏମାନେ କୃଷି କାର୍ଯ୍ୟରେ ବହୁତ ଧୁରନ୍ଧର ଥାନ୍ତି। ଶସ୍ୟ, ଫଳ, ପନିପରିବା ଇତ୍ୟାଦିରେ ଏମାନେ ଚାଷ କରିବା ପାଇଁ ବହୁତ ଆଗଭର ଏବଂ କରି ଏମାନେ ଯଦି ଲାଭବାନ ବି ହୁଅନ୍ତି, ଏମାନଙ୍କର ତାଙ୍କର ନିଜର ଆର୍ଥିକ ପରିସ୍ଥିତି ବି ବଦଳାଇ ଦେଇଥାନ୍ତି। ସେଥିପାଇଁ ଚାଷ କାର୍ଯ୍ୟରେ ଏମାନଙ୍କର ଉନ୍ନତି ବହୁତ ଭଲ ଏବଂ ଏମାନଙ୍କ ଆଗ୍ରହ ବି ଥାଏ ଚାଷ କାର୍ଯ୍ୟରେ। ଜ୍ଞାନସ୍ତକ, ଏମାନଙ୍କର ଜ୍ଞାନ ଯାହା ବି ଏମାନେ ପାଠ ପଢ଼ନ୍ତି, ଏମାନଙ୍କର ଜ୍ଞାନ ତାଙ୍କ ମସ୍ତକରେ, ତାଙ୍କର ବ୍ରେନ୍ରେ ରହିଯାଏ ବହୁତ ଶୀଘ୍ର। ଯଥା ସ୍ୱଳ୍ପ ସବୁ କିଛି ଜ୍ଞାନ ଏମାନଙ୍କ ଭିତରେ ପରିପୂର୍ଣ୍ଣ ରହିଥାଏ। ଯେମିତି ଗାଇବା ପାଇଁ ପୂର୍ଣ୍ଣ ଗାୟକ ତ ହେଇପାରିବେନି, କିନ୍ତୁ ଗାୟନର ଏମାନଙ୍କର ଥିବ। ଲେଖିବା, କବି ପୂର୍ଣ୍ଣ ଲେଖକ ହିସାବରେ ଯଦି ବା ହୋଇନପାରିବେ, କିନ୍ତୁ ଲେଖାର ଅଭ୍ୟାସ ଥିବ, ଏମାନେ ଲେଖିପାରୁଥିବେ। ସେଇଭଳିଆ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜ୍ଞାନ ଏମାନଙ୍କ ଭିତରେ ଥାଏ, ଯାହାକି ତାଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏମାନେ ସେଇ ସ୍ୱଳ୍ପ ଜ୍ଞାନକୁ ନେଇକି ବି ବହୁତ ସାହାଯ୍ୟରେ ପାରି ଯାଇଥାନ୍ତି ତାଙ୍କ ଲାଇଫରେ, ଯେମିତି ଅଟକି ନଥାନ୍ତି। ସାମାନ୍ୟ କେଉଁଠି ଚକଟେ ଗୋଟେ ଫାଟି ଯାଇଛି, ସେ ନିଜେ ବି ସେଟା ରିପେୟାର କରିଦେଇପାରିବେ। ଯେ ତାଙ୍କ ଲାଇଫରେ କେଉଁଠି ଇଲେକ୍ଟ୍ରିକାଲ କୌଣସି ଏନି ପ୍ରୋବ୍ଲେମ୍ ହେଇଛି, ତାକୁ ବି ନିଜେ ସେ ସଲ୍ଭ କରିଦେଇପାରିବେ। ସ୍ୱଳ୍ପ ଜ୍ଞାନ, ପୂର୍ଣ୍ଣ ଜ୍ଞାନ ନଥିଲେ ବି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସ୍ୱଳ୍ପ ସ୍ୱଳ୍ପ ଜ୍ଞାନ, ଯାହାକି ତାଙ୍କ ଜୀବନକୁ ଅତି ସହଜ କରିଦେଇଥାଏ। ସେ କାହା ଉପରେ ନିର୍ଭର କରନ୍ତି ନାହିଁ। ଶତ୍ରୁ ବିଜୟୀ, ତାଙ୍କର କୌଣସି ଶତ୍ରୁ ସେ ରଖନ୍ତି ନାହିଁ। ମିତ୍ରତା ତ ଏମିତି ଥାଏ, ଯଦି କିଏ ଶତ୍ରୁତା ଆଚରଣ କରୁଛି, ସେ ଶତ୍ରୁକୁ ସେ କଳେ ବଳେ କୌଶଳ ତାକୁ ବିନାଶ କରନ୍ତି ଏବଂ ଶତ୍ରୁ ପାଖରୁ କେବେ ପରାଜିତ ହେଇନଥାନ୍ତି ଏବଂ ଭୟଭୀତ ମଧ୍ୟ ହେଇନଥାନ୍ତି। ଶତ୍ରୁଙ୍କୁ ସବୁବେଳେ ତାଙ୍କ ପାଖରୁ ସେ ଦୂରେଇ ଯାଇଥାନ୍ତି, ଅଟୋମେଟିକଲି ତାଙ୍କ ଶତ୍ରୁ ତାଙ୍କ ପାଖରୁ ଦୂରେଇ ଯାଇଥାଏ। ଶୃଙ୍ଗାର ପ୍ରିୟ, ନିଜର ଶଯ୍ୟା, ସାଜସଜ୍ଜା ଉପରେ ସେ ବେଶୀ ଧ୍ୟାନ ଦେଇଥାନ୍ତି। ନିଜର ବସ୍ତ୍ରଭୂଷଣ ହେଉ ବା ନିଜର ମୁଖମଣ୍ଡଳ ସୌନ୍ଦର୍ଯ୍ୟ ହେଉ ବା ନିଜର କେଶ ସୌନ୍ଦର୍ଯ୍ୟ ହେଉ, ଶୃଙ୍ଗାର ପ୍ରିୟ, ନିଜର ସଜେଇ ହେବାର ଯେଉଁ ନିଶା ତାଙ୍କ ଭିତରେ ଥାଏ ଏବଂ ବହୁତ ପ୍ରିୟ ବି ହେଇଥାନ୍ତି ସେମାନେ ସେଇ କାମ କରିବା ପାଇଁ। ବୈରାଗୀ, ଅର୍ଥାତ୍ ଏମାନେ 52 ବର୍ଷ ପରେ ଏମାନଙ୍କ ମନ ମଧ୍ୟରେ ସଂସାର ପ୍ରତି ଟିକେ ବୈରାଗ୍ୟ ଭାବ ଜାତ ହୋଇଥାଏ। ଯେମିତି ଆମେ ପ୍ରତ୍ୟେକ ଲୋକ, ଆମେ ଆମର ଘର, ମୋର ସ୍ତ୍ରୀ, ମୋର ପୁଅ, ମୋର ଗାଡ଼ି ଘୋଡ଼ା ଇତ୍ୟାଦି ଜମି ବାଡ଼ି ପ୍ରତି ଆମେ ମାୟା ମୋହରେ ଗ୍ରସିତ ହୋଇକି ରହିଥାନ୍ତି। କିନ୍ତୁ ଏମାନଙ୍କର ମୃଗଶିରା ନକ୍ଷତ୍ର ବୃଷର ସେମାନଙ୍କର ସ୍ୱଭାବ ମାନେ 52 ବର୍ଷ ପରେ ଏମାନଙ୍କର ବୈରାଗ୍ୟ ଭାବନା ଜାତ ହୋଇଥାଏ। ଯେମିତିକି ତାଙ୍କର ପୁତ୍ର ସ୍ନେହରୁ ଟିକେ।
ନାଶ ପର୍ଯ୍ୟନ୍ତ ଏବଂ କଷ୍ଟଦାୟକ ପୀଡ଼ା ଆପଣ ଭୋଗ କରିବା ପାଇଁ ମଧ୍ୟ ଯୋଗ ରହୁଛି। ତାପରେ ଆସୁଛି 42 ବର୍ଷ 5 ମାସ 4 ଦିନ ପୀତ ଜ୍ୱର ପୀଡ଼ା। ପୀତ ଜ୍ୱରରେ ପୀଡ଼ିତ ହେଇ ଆପଣ ଏକ ମାରାତ୍ମକ ଚର୍ମ ରୋଗରେ ସମ୍ପନ୍ନ ହେଇ କଷ୍ଟ ପାଇବାର ଯୋଗ ରିଷ୍ଟ ରହୁଅଛି। ଏତେ ରିଷ୍ଟରୁ ଯଦି ଆପଣ ଭଲ ଭାବରେ ପାର ହେଇକି ଆସୁଛନ୍ତି, ଏ ରିଷ୍ଟ ଗୁଡ଼ିକୁ ପାର କରିବା ପାଇଁ ଆପଣଙ୍କର ନିଶ୍ଚିତ ଦେବ ଆଶୀର୍ବାଦ, ପିତୃମାତୃଙ୍କର ଆଶୀର୍ବାଦ, ଗୁରୁ ବ୍ରାହ୍ମଣ ଇତ୍ୟାଦିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ରହିଥିବା ଦରକାର। ଜ୍ଞାତି କୁଟୁମ୍ବମାନଙ୍କର ଶୁଭେଚ୍ଛା, ହିତୈଷୀମାନଙ୍କର ସତ୍କାମନା, ଶୁଭକାମନା ଇତ୍ୟାଦି ରହିଲେ ଆପଣ ନିଶ୍ଚିତ ଆପଣଙ୍କ ଜୀବନରେ ବିଭିନ୍ନ ମହାବିପଦରୁ ଉଦ୍ଧାର ହେଇ ଆପଣଙ୍କର ଜୀବନକୁ ଆପଣ ପୂର୍ଣ୍ଣ ଆୟୁଷ ଭୋଗ କରିପାରିବେ। ଏହା ହିଁ ଶାସ୍ତ୍ରର ବଚନ। ଆପଣ ତେବେ ଆସନ୍ତୁ ଜାଣିବା ମୃଗଶିରା ନକ୍ଷତ୍ର ବୃଷ ରାଶି 5/2ର ପୂର୍ଣ୍ଣ ଆୟୁଷ କେତେ। ପୂର୍ଣ୍ଣ ଆୟୁଷ ହେଉଛି ଆପଣଙ୍କର 83 ବର୍ଷ 5 ମାସ 4 ଦିନ। 83 ବର୍ଷ 5 ମାସ 4 ଦିନ ହେଉଛି ଆପଣଙ୍କର ପୂର୍ଣ୍ଣ ଆୟୁଷ। ଏତେ ରିଷ୍ଟ ଯଦି ଆପଣ ବଞ୍ଚିକରି ଆସୁଛନ୍ତି, ଏତିକି ଆୟୁଷ ଭୋଗ କରିବେ ଆପଣ, ତାପରେ ଆପଣଙ୍କର ମୃତ୍ୟୁ ଯୋଗ ଆସୁଅଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କର ମୃତ୍ୟୁ ଯୋଗ କେମିତି ରହୁଛି। ଫାଲ୍ଗୁନ ମାସ ପୂର୍ଣ୍ଣିମା ହେଇଥିବ, ଶୁକ୍ରବାର, ମୃଗଶିରା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ। ଦିବସର 8 ଦଣ୍ଡରେ ସମୟରେ 16 ରୋଗରେ, ଅର୍ଥାତ୍ ଆପଣଙ୍କର 16 ରୋଗରେ ଆପଣଙ୍କର ମୃତ୍ୟୁ ଯୋଗ ଆସୁଅଛି। ଏହା ହିଁ ଥିଲା ନନ୍ଦିକାଳ ରୁଦ୍ରର ଆପଣମାନଙ୍କ ମୃଗଶିରା ନକ୍ଷତ୍ର ମିଥୁନ ରାଶିର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁର ବିବରଣୀ, ଯାହା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କଲି। ନିଶ୍ଚିତ ମୋର ଆଶା ଆପଣମାନେ ଏହି ବଚନ ଗୁଡ଼ିକ ଶୁଣି ଉପକୃତ ହୋଇଥିବେ। ଆପଣଙ୍କ ରାଶି ବିଷୟରେ, ଆପଣଙ୍କ ଚରିତ୍ର ବିଷୟରେ ଏବଂ ଆପଣଙ୍କର ମୃତ୍ୟୁ ରିଷ୍ଟ ବିଷୟରେ ସମ୍ୟକ ଧାରଣା ଆପଣ ପ୍ରାପ୍ତ କରିଥିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଏଇଠୁ ବିରାମ ଦେଉଛି। ପୁଣି ଥରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର। ଓଁ ନମଃ ଶିବାୟ।